ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ଫୁଲକୋବି ମଟରର ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଆଳୁ ଫୁଲକୋବିଟା ଭାଜି ନେବା। ଏବେ ଆଳୁ କୋବିଟା ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ଚିନି ଦେବା, ଡାଲଚିନି ଦେବା, ତେଜପତ୍ର ଦେବା, ଗୁଜୁରାତି ଦେବା, ଜିରା ଦେବା। ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟା ଭାଜି ହେଇଗଲା ପରେ ବାଟିକି ରଖିଥିବା ଅଦା ରସୁଣ ବଟା ଦେଇଦେବା। ଅଦା ରସୁଣ ବଟା ଦେଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା। କାଟିକି ରଖିଥିବା ଟମାଟୋ ଦେବା। ମସଲା ସହିତ ଟମାଟୋଟା ଭଲ ଭାବରେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଟମାଟୋଟା ସିଝିଗଲା ପରେ ମଟର ଦେବା। ମସଲା ସହିତ ଆଳୁ, କୋବି, ମଟର ଭଲ ଭାବରେ କଷିଦେଲା ପରେ ଆବଶ୍ୟକ ଅନୁସାରେ ପାଣି ଦେବା। ଏବେ ଆମର ତରକାରୀଟା ହେଇ ଆସିଲାଣି। ଏବେ 2ଟା କଞ୍ଚା ଲଙ୍କା ଚିରିକି ଦେଇଦେବା। ଧନିଆ ପତ୍ର ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇଦେବା।